ଅଚଳ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟ ବସ୍ ବି କିଛି ଚାଲୁନି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ନେତାଜୀ ବସ୍ ଟର୍ମିନାଲରେ। ବିଗତ ଦିନରେ 90 କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ଏଇ ଯେଉଁ ନେତାଜୀ ବସ୍ ଟର୍ମିନାଲ କଟକରେ ଆଜି ଖାଁ ଖାଁ। ଏଇ ଯେଉଁ 90 କୋଟି ଟଙ୍କାର ଖର୍ଚ୍ଚ, ଏ କାହା ପଇସା? ଜନସାଧାରଣଙ୍କ ପଇସା। କିନ୍ତୁ ସରକାରଙ୍କର ଯୋଜନା ଲକ୍ଷ୍ମୀ ଯୋଜନା, ଆଜି ସେଇ ଲକ୍ଷ୍ମୀ ଯୋଜନାର ପ୍ରତିକ୍ରିୟାରେ ଆଜି ଘରୋଇ ବସ୍ ମାଲିକର ଧର୍ମଘଟ ଡାକରା, ସମାଧାନର ରାସ୍ତା ମିଳୁନି, ଲୋକେ ହନ୍ତସନ୍ତ। ଏଇ ନେତାଜୀ ବସ୍ ଟର୍ମିନାଲ ଚଳଚଞ୍ଚଳ ହେଉଥିବା ବେଳେ ଆଜି ଦେଖନ୍ତୁ କେମିତି ଫାଙ୍କା ପଡ଼ିଛି ଏ ଟର୍ମିନାଲ। କିନ୍ତୁ ଗୋଟିଏ କଥା, ଇଏ ପାର୍ବଣରେ ସମସ୍ତେ ନିଜ ନିଜର ପିଲା ଛୁଆ, ନିଜ ପରିବାର ସହ ଏ ପାର୍ବଣକୁ ମନେଇବାକୁ ଚିନ୍ତା କରି ଆସିଲା ସମୟରେ ଏଇ ପାର୍ବଣ ତାଙ୍କ ପାଇଁ ଫିକା ପଡ଼ିଯାଇଛି। କ'ଣ କହିବା, ଜନସାଧାରଣଙ୍କର ଆଜି ଦଶହରାର ଯେଉଁ ମଜା ସେ ଆଜି ମଳିନ ପଡ଼ିଯାଇଛି। କାହିଁକି ପଡ଼ିଯାଇଛି? ସରକାରଙ୍କର ଏତେ ଯୋଜନା, ସ୍ୱାସ୍ଥ୍ୟ ଯୋଜନା, ବୀମା ଯୋଜନା, ସବୁ ଯୋଜନା ସଫଳ ହେବା ବିରୁଦ୍ଧରେ ଏଇ କିଛି ଯାତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ସମସ୍ତ ଯୋଜନା ଯେତେବେଳେ ବିଫଳ ହେଉଛି, ଏ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କାହିଁକି?
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତୃପ୍ତିରାଣୀ ପଣ୍ଡା।
ଆପଣ ଆସିଛନ୍ତି କୋଉଠୁ?
ମୁଁ ମାଲକାନଗିରିରୁ ଆସିଛି, ଯାଜପୁର ଯିବି।
ତେବେ ଏଇ ବସ୍ ଟର୍ମିନାଲରେ ଯୋଉ ବସ ଅପେକ୍ଷା କରିଛନ୍ତି, ଇଏ କେତେ କଷ୍ଟଦାୟକ, ଆପଣଙ୍କୁ କେମିତି ଲାଗୁଛି?
ବେଶୀ କଷ୍ଟଦାୟକ ଆଜ୍ଞା। ଦିନି ପୁରା କାଲିଠାରୁ ଖାଇନୁ ପିଇନୁ ଆମେ ଆସିଛୁ। ଆସିକି ଏଇଠି ଭୁବନେଶ୍ୱର ପାଖରୁ ସେ ବସ୍ ଆଉ ଆସୁନି, କହିଲା ଯିବାନି, ବସ୍ ଷ୍ଟ୍ରାଇକ୍।
ଆପଣ କଣ ଜାଣିନଥିଲେ କାଲି ଷ୍ଟ୍ରାଇକ୍ ଡକରା ଦିଆଯାଇଛି?
ତଥାପି ତ ଜାଣିଥିଲୁ ଆମେ, କିନ୍ତୁ ଯେ ଏଇଠି ଆସିକି ଏତେ ଅଚଳ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟ ବସ୍ ବି କିଛି ଚାଲୁନି।
ତ ଇଏ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା, କଣ ଆପଣ ଇଚ୍ଛା ରଖିବେ, ଆଶା ରଖିବେ?
ହଁ, ଏଇଟା ଯାକ ଆମ ମାନଙ୍କୁ ପବ୍ଲିକ ମାନଙ୍କୁ ହଇରାଣ କରିବାରେ ଏଇଟା ଗୋଟେ ନାଟକ ଚଲେଇଛନ୍ତି ଏମାନେ।
କଣ ଆପଣ କଣ ଚାହୁଁଛନ୍ତି ସରକାରଙ୍କଠୁ?
ଯେ ସରକାର ଆଗକୁ ଶୀଘ୍ର ଟିକେ ମାନି ନେଇକି ଆମ କାର୍ଯ୍ୟକାରୀ କଲେ ଆମେ ଘରେ ପହଞ୍ଚି ପାରିବୁ ନା ଯାଇକି ଶୀଘ୍ର। 3 ଦିନ ହେଲାଣି ଆମେ ନ ଖାଇ ନ ପିଇ ଆସିକି ଏଇଠି ପଟିଛୁ। ଏଇଠି ପୁଅକୁ ଡକେଇଲୁ, ସିଏ ଆସିଛି। ଗାଡ଼ି ନାହିଁ, କିଛି ନାହିଁ। ଜଣେ ଜଣକୁ ବାଇକରେ ଆସିକି ଏଠି ଓହ୍ଲେଇଲୁ। ଏଠି ଆସିକି
ଏ ବାରମ୍ବାର ଏ ଧର୍ମଘଟ ଡାକରାରେ ଆପଣ କେତେ ମାନେ ପ୍ରତିକ୍ରିୟାଶୀଳ?
କିଛି ଏଇଟା କିଛି ଲାଭ ନାହିଁ। ଯାହା ହେଲେ ସରକାର ଶୁଣୁନାହାନ୍ତି, ଖାଲି ପେଚ ପକେଇକି ରଖିକି ଏଇଟା ଯାକ ଖାଲି ପବ୍ଲିକ କି ହଇରାଣ କରିବାର ମତଲବ, ଆଉ କିଛି ନାହିଁ।
ଆଜ୍ଞା, ଧନ୍ୟବାଦ।
ଏଇଟା କ'ଣ କୌଣସି ସଂସ୍ଥା ସହ ସରକାରଙ୍କର ମଧୁଚନ୍ଦ୍ରିକା ନୁହେଁ ତ? ଗୋଟିଏ କଥା, ଲକ୍ଷ୍ମୀ ଯୋଜନା କ'ଣ? ଲକ୍ଷ୍ମୀ ଯୋଜନା ୟା ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କୌଣସି ପରିବହନ ମନ୍ତ୍ରୀ ମଧ୍ୟ ବି କାଲି ସମୟ ଦେଇ କୌଣସି ପ୍ରକାର ଏହାର ସମାଧାନର ରାସ୍ତା ଖୋଜି ପାଇନାହାନ୍ତି। କାହିଁକି ପାଇନାହାନ୍ତି? ଏ ପ୍ରଶ୍ନର ଉତ୍ତର ଏ ହନ୍ତସନ୍ତ ହେଉଥିବା ଯାତ୍ରୀମାନେ ଦେବେ। ଆଉ ଆଗତ ଭବିଷ୍ୟତରେ ଏଇ ଓଡ଼ିଶାର ଜନସାଧାରଣ ଏ ସରକାରଙ୍କୁ ଉଚିତ ଦେବେ ଯେ କିଭଳି ଭାବରେ ନ୍ୟାୟ ପାଇବାକୁ ଏମାନେ ଅପେକ୍ଷା କରି ବସିଛନ୍ତି, ଆଉ କିନ୍ତୁ ନ୍ୟାୟ ମିଳୁନାହିଁ।
ମୋ ନାଁ ହେଉଛି ତ୍ରିନାଥ ମିଶ୍ର। ମୁଁ ଆସିଛି କାକଟପୁରରୁ।
ଆପଣ ଦେଖିଲେ ଏଠିକା ସ୍ଥିତି, ଆପଣ କଣ ଭାବୁଛନ୍ତି?
କ'ଣ ସ୍ଥିତି ଦେଖିଲୁ, ସବୁ ତ ଏମିତି ପଡ଼ିଛି, ବସ୍ ନାହିଁ, କିଛି ନାହିଁ, ବଡ଼ ହଇରାଣ ହେଇ ପଡ଼ିଛି ଆଜ୍ଞା। ମୁଁ ଟିକେ ଯିବି, ମୋ ନିଜର ବୃତ୍ତି ଅଛି ଯାଜପୁରରେ। ଆପଣ ଦୁର୍ଗା ପୂଜା ପାଇଁ ବାହାରିଛି ଆଜି।
ଆପଣ ଜାଣିଥିଲେ ଧର୍ମଘଟ ହଉଛି, ତଥାପି ଆସିଛନ୍ତି।
ଆଉ ତତେ କ'ଣ କରିବି ଆଉ, ଅନୁଷ୍ଠାନକୁ ବଞ୍ଚାଇ ରଖିବ ନା।
ତେବେ କଣ ଇଚ୍ଛା ରଖିଛନ୍ତି, ଇଏ କେମିତି ସମାଧାନ ହବ? ଆ ଭିତରେ ସରକାରଙ୍କୁ କଣ ନିବେଦନ କରିବେ? ଘରୋଇ ବସ୍ ମାଲିକକୁ କଣ ନିବେଦନ କରିବେ?
ଘରୋଇ ମାଲିକଙ୍କୁ ମୁଁ ନିବେଦନ କରୁଛି ଆଉ ସରକାରଙ୍କୁ ନିବେଦନ କରୁଛି, ଦୁଇ ଜଣ ବସିକି ଆର ଗୋଟେ କିଛି ସମାଧାନ କିଛି କରନ୍ତୁ। ୟା ଦ୍ୱାରା ଆମେ ବହୁତ ଅସୁବିଧାରେ ପଡ଼ିଯାଉଛୁ।
ସରକାରଙ୍କର ତ ବହୁତ ଯୋଜନା ଚାଲିଛି, ଏଇ ତ ଲକ୍ଷ୍ମୀ ଯୋଜନା। ସବୁ ଯୋଜନାକୁ ଯଦି ଏ ଜନସାଧାରଣ ମାନୁଛନ୍ତି, ତାହେଲେ ଲକ୍ଷ୍ମୀ ଯୋଜନାକୁ ମାନିବାକୁ ଏମାନଙ୍କର କାହିଁ ଅସୁବିଧା ହେଉଛି? ଏମାନେ କାହିଁ ମାନୁନାହାନ୍ତି?
ଲକ୍ଷ୍ମୀ ଯୋଜନା ତାଙ୍କର କ'ଣ ଅସୁବିଧା ହେଉଛି ବୋଲି ସେମାନେ ବସ୍ ମାଲିକ ସଂଘ କହୁଛନ୍ତି ନା।
ସବୁ ଯୋଜନା ସରକାରଙ୍କର, ଖାଦ୍ୟ ଯୋଜନା, ବୀମା ଯୋଜନା, ସବୁ ଯୋଜନା ଚାଲିଛି, ସରକାର କ'ଣ ମାନୁନାହାନ୍ତି? ଜନସାଧାରଣ ସାଦରେ ଗ୍ରହଣ କରୁଛନ୍ତି।
କାହିଁ
ଏ ଯୋଜନା ପାଇଁ ତାଙ୍କର କାହିଁ ଅସୁବିଧା ହେଉଛି?
ସରକାର କେଉଁ ଯୋଜନାଟା ଆପଣ ସକ୍ସେସଫୁଲ୍ ହେଉଛନ୍ତି କହିଲେ? କୌଣସି ଯୋଜନା ସକ୍ସେସଫୁଲ୍ ନାହିଁ,
ସବୁଥିରେ ବିଫଳ।
ସବୁଥିରେ ବିଫଳ। କେଉଁଥିରେ ସକ୍ସେସଫୁଲ୍ ହେଉଛନ୍ତି କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ କେଉଁଥିରେ ସକ୍ସେସଫୁଲ୍ ହେଉଛି? କେଉଁଥିରେ ସକ୍ସେସଫୁଲ୍ ନାହିଁ। ଏଇଟା ଲକ୍ଷ୍ମୀ ଯୋଜନାକୁ ସକ୍ସେସଫୁଲ୍ ତାହା ବି ନୁହଁ।
ଏଠି ସବୁ ଯଦି ଯୋଜନା ଚାଲିଯାଉଛି ଘରୋଇକରଣ, ସେତେବେଳେ ଯଦି ଜନସାଧାରଣଙ୍କର ଆପତ୍ତି ନାହିଁ, ଆଜି ଲକ୍ଷ୍ମୀ ଯୋଜନା ଯଦି ଘରୋଇକରଣ ହେଉଛି, ଘରୋଇ ବସ୍ ଘରୋଇକରଣ ହେଉଛି, ସେତେବେଳେ ପ୍ରତିବାଦ କାହିଁକି? ସରକାର କ'ଣ ପ୍ରତିକ୍ରିୟା ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି? ଆଗାମୀ ଦିନରେ ଖାଲି ଏ ଜନସାଧାରଣଙ୍କ ଦେଖିବାକୁ ବାକି ରହିଲା।